ଦେଖି କାହାର? ଯୀଶୁଙ୍କର। ଆମର କୂଟନୀତି ଦେଖିଲେ ଲୁସିଫରଙ୍କର। କାହାର କି? ହଁ ନା ନାଇଁ? କାହାର? ଭାଇ ଭାଇ ପଢାପଢି ହଉନଥିବ, ବାଇବେଲ ଟିକେ ଧରି କରି ସେ ଯୀଶୁଙ୍କର କି? କାହାର ସିଏ? ଶୈତାନଙ୍କର। ହେଲା, ଶୈତାନ ମଧ୍ୟ ବାଇବେଲ ଧରି ବୁଲୁଛି। ଦେଖେଇବି, ଦେଖେଇବି। ଯିରିମିୟ 2:8 ଦେଖ। ବାଇବେଲ ଧରି ବୁଲିଲେ ମଧ୍ୟ ମତେ ଜାଣିଲେ ନାହିଁ ବୋଲି ସେ ନିଜେ ଲେଖିଛନ୍ତି ଈଶ୍ୱର। ଦେଖ ତ, ଯିରିମିୟ 2:8 ଦେଖ ତ ଜଲ୍ଦି।
ସଦାପ୍ରଭୁ କାହାନ୍ତି?
କାହାନ୍ତି?
ଏହା ଯାଜକମାନେ କହିଲେ ନାହିଁ।
ଗୋଟେ ସେକେଣ୍ଡ ସାର୍, କେଉଁମାନେ କହିଲେ ନାହିଁ? ଏ ସାଟାପାଟା ଲୋକ କହିନାହାନ୍ତି, ବଡ ବଡ ଲୋକମାନେ କହିଲେ ନାହିଁ। ହଁ।
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମକୁ ଜାଣିଲେ ନାହିଁ।
ଧରନ୍ତି, ଆହା, ଦୁଃଖର ବିଷୟ। ତାପରେ?
ଶାସନକର୍ତ୍ତା ମାନେ ମଧ୍ୟ ଆମ ବିରୁଦ୍ଧରେ ଧର୍ମାଚରଣ କଲେ।
ଗୋଟେ ସେକେଣ୍ଡ, ଅଧର୍ମାଚରଣ କଲେ। ଶାସନକର୍ତ୍ତା ମାନେ ବାଇବେଲ ଧରିକି ମଧ୍ୟ ଏ ମଣ୍ଡଳୀ ବିରୁଦ୍ଧରେ, ସେ ପାଳକ ବିରୁଦ୍ଧରେ, ଏ ବିଶ୍ୱାସୀ ବିରୁଦ୍ଧରେ ଚାଲିଲେ। ତାପରେ?
ଆଉ ଭବିଷ୍ୟତ ବକ୍ତା ମାନେ ନିଷ୍ଫଳ ବସ୍ତୁ ମାନଙ୍କର ପଶ୍ଚାତ ଗମନ କଲେ।
ହଁ ହଁ ନାଇଁ, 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 ବାଲ ନାମରେ ଭବିଷ୍ୟ ପ୍ରଚାର କରିବେ ଲେଖା ହେଇଛି। ହଁ, ସେ ଉଲ୍ଟା ପଡିଲା।
ନା, ଏଇଠି ଏମିତି ଲେଖା ହେଇଛି।
କେମିତି ଲେଖା ହବ? ବାଇବେଲ ଅଛି ନା, ଗୋଟେ ଧାଡ଼ିଟା ଅଛି।
ବାଲଦେବ ନାମରେ, ସରି, ବାଲଦେବ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ।
ଆଚ୍ଛା, ଗୋଟେ ଗୋଟେ ଥାଉ, ସେମାନେ କହିବେ ଚେରମୂଳିକା ଖାଅ, ନହେଲେ ଟିକେ ଆଉ ଟିକେ ଟିକେ ପୂଜାପୂଜି କଲେ ବି ହବ ବୋଲି କହିବେ ସେ ବାଇବେଲ ଧରି ବୁଲିବା ଲୋକ। ତାପରେ ଲାଷ୍ଟ ଲେଖାଛି ନିଷ୍ଫଳ ବର୍ତ୍ତୁ, ମାନେ ଲାଷ୍ଟକୁ କଣ?
ପଶ୍ଚାତ ଗମନ।
ସିଧାସଳଖ ଆପଣ ଜାଣୁଛନ୍ତି ନା, ନିଷ୍ଫଳ ବୋଲି ଜାଣୁଛନ୍ତି ତ? ତାକୁ ମୁଣ୍ଡିଆ ମାରିଲେ। ବାଇବେଲ ଧରଟା ବଡ଼ କଥା ନାହିଁ, ପବିତ୍ର ଆତ୍ମା ଧରନ୍ତୁ। Hallelujah, hallelujah. ପ୍ରାୟ ଲୋକ ଚର୍ଚ୍ଚା ଚାଲିଛି ନା, ସମସ୍ତେ ବାଇବେଲ ଧରି ପ୍ରଚାର କରୁଛନ୍ତି, ମଲ୍ଲିକ ସାର୍ କାହିଁକି ଧରେ? ମୁଁ ପତଳା ଲୋକ, ବାଇବେଲ ଟେକି ପାରିବିନି, ସେଥିପାଇଁ ମୁଁ ନିଜେ ଜଣେ ଜଣେ ଯାଉଛି ବୋଲି କହୁଛି। Hallelujah, hallelujah. Bible ଧରିବାର ଅବସ୍ଥାରେ ଏଇଟା ସତ କି ନାହିଁ? ବର୍ତ୍ତମାନ ବାଇବେଲ ଧରି ବୁଲିବାର ସମୟ ମଧ୍ୟ ନାହିଁ, କିନ୍ତୁ ଏଇଟା ପବିତ୍ର ଆତ୍ମାର ଶକ୍ତିର ସମୟ। ହାଲେଲୁୟା। ଆଚ୍ଛା, ମୋଶା କଣ ବାଇବେଲ ଧରିକି ଯାଇଥିଲେ କି? ମୋଶାଙ୍କୁ ଯାହା କୁହାଉଥିଲା ତାହା ଲେଖା ହେଇଛି, ସେ ଈଶ୍ୱରଙ୍କ ଲୋକ, ହଁ ନା ନାଇଁ? ମାଇଣ୍ଡ ସାଧାରଣ ଜ୍ଞାନରେ। ପ୍ରେରିତ ପୌଲ ମଧ୍ୟ ଗୁଣ୍ଡାଗିରି ଲୋକ। ପ୍ରେରିତ ପୌଲ ପରିବର୍ତ୍ତନ ସେ ତାକୁ ଯାହା କୁହାଗଲା ସେ ତାହା ଲେଖିଛି, ଆମେ ଧରି ବୁଲୁଛୁ ସେଇଟା। ଯଦି ସେମିତି ଆମକୁ ଡାଇରେକ୍ଟ ଡାକିଥାନ୍ତା, ତାହେଲେ ବାଇବେଲ ଦରକାର ନଥାନ୍ତା। ହାଲେଲୁୟା। ହେଲି ନା ନାଇଁ? କହିବାଟା ହେଲି ନା ନାଇଁ? ହେଲି, ହେଲା କି ନାହିଁ? ହେଲେ ଆମକୁ ନ ଡାକିବାରୁ ଆମେ ତାଙ୍କର ବାଇବେଲ ପୁତୁଳାଟି ଧାରା ବୋଲୁଛୁ, ହେଲା କି ନାହିଁ? ଯଦି ଡାଇରେକ୍ଟ ଡାକିଥାନ୍ତା, ବାଇବେଲ ଦରକାର ନାହିଁ ଭାଇ, ଗାଲାତି 5:18 ଲେଖା ଅଛି, ଦେଖା କାଇ ବାଇବେଲ ଏଇ ଗାଲାତି 5:18 ଡାଇରେକ୍ଟ ଡାକିଦେଲା, ବାଇବେଲ ତାକୁ ଦରକାର ନାହିଁ। ହଁ।
କିନ୍ତୁ ଯଦି ତୁମ୍ଭେମାନେ
ମାଉଥରେ ମାଉଥରେ, ଏ ଭାଇ, ରୁଲ କର ନା, ଡ୍ରାମା କର ନା।
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
କିନ୍ତୁ ଯଦି ହୁଅ, ଆମେନ୍, ଜୋର କି ତାଲି। ମୂଳ ପଦ ଏଠି ଲେଖା ହେଇଛି ନା, ପବିତ୍ର ଆତ୍ମା ନଥିବ, ଖାଲି ବାହାରେ ଧଳା ଧଳା ଧଳା, ଭିତରେ କଳା କଳା, ବିଚାର ସମୟ ନରକ କେ ପଳା ପଳା। ଏଟା ଖାଲି ବାହାରେ ବାହାରେ ବଦଳେଇବାଟା ନାଇଁ କି, ଭିତରେ ନାଇଁ। ଫିଲ୍ଟର ଜାମ୍ କରତା ନେଇ କାମ। ଆଗେ ତ ଜେନେରେଟର ରଖିନାହାନ୍ତି, ଆଉ ଭିତରେ ଯଦି କାର୍ବନ ହେଇଥିବ, ଘୁଡୁ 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 ହଉଥିବ ନା। ବାହାରେ କଲର ଭଲ, ରଙ୍ଗ ଏକା ଥିବ, ଡିଜେ ବୋଲେ ରଙ୍ଗ ଥିବ ନା, ନାଇଁ କି? ଡିଜେ ବୋଲେ ରଙ୍ଗ ନା ନାଇଁ? ଜେନେରେଟର ହଁ ମାନେ କଲରଟା ବଢିଆ, ଅନ୍ତର ବଢିଆ, ଷ୍ଟାର୍ଟ କଲେ ହେଉନାହିଁ। ସେଇଭଳିଆ ସେ ଜେନେରେଟର କ୍ଲାସମେଟ୍ ଆମେ ମାନେ। କାର କ୍ଲାସମେଟ୍? କଲରଟା ବଢିଆ ନା? ଏବେ ଆମେ ଆସୁଥିଲୁ, ଗୋଟେ ପ୍ରାକ୍ଟିକାଲ କଥା। ହଁ, ଗୋଟେ ଭାଇ ଗାଡ଼ି ଆଣିଲେ, ପାଷ୍ଟରଙ୍କର ଗାଡ଼ି। ସେ କେତେବେଳଠୁ ଝାଳ ମାରି ମାରି, ଲାତ ମାରି ମାରି ହାଲିଆ ହେଇଛି ସେ। ଆମେ ସିଆଡ଼ୁ ଆଇଲୁ, ହେଲେ ମୁଁ ଓହ୍ଲେଇ ପଡ଼ିଲି, ହେଲେ ମୁଁ ବି 2 ଥର ଲାତ ମାରିଲି, ହେଲା ନାହିଁ। ଆମର ଡ୍ରାଇଭର ହେଲା, ନାଇଁ ନାଇଁ ବାପା, ସେ ୱେରଟା ଖସି ଯାଇଛି, ଫ୍ଲକର ୱେର ଖସିଛି, ଏ ଲାତ ମାରିଲେ କିସ ହବ? ସେମିତି ଭଳିଆ ଗୋଟେ ଗୋଟେ ୱେର ଖସିଛି ଆମର ଉପରୁ, ଆଉ ହାଲେଲୁୟା ବୋଲେ କିସ ହବ, ପ୍ରେସ୍ ଲର୍ଡ କହିଲେ କିସ ହବ? ୱେର ଖସିଛି, ମୁଁ ବି ସେଟା ଦେଖି ନାହିଁ। କେତେବେଳଠୁ ଲାତ ମାରୁଥିଲା କି ବାବୁ? ସେଟା ହେଲା ପାଷ୍ଟର ଆଜ୍ଞାଙ୍କର ଗାଡ଼ି, ସେଟା ତାଙ୍କର ଗାଡ଼ି। ଇଏ ଲାତ ମାରିକି ସେ ୱେରକୁ ମାରି ଦେଇଛି ଲାତ। ଫ୍ଲକରେ ଆଉ ୱେର ଦେଲେ ତ ଷ୍ଟାର୍ଟ ହବ। ସେମିତି ବି ଆମର ୱେର ଖସିଛି, ଖସିଛି। ଆଉ ତୁମେ ହାଲେଲୁୟା ବୋଲୁଛ, ଆଉ ଘରକୁ ଯାଇକି ମାଝି ପିଲା ଟିକୁ ମାନେ ସାଙ୍ଗେ ପିଟାପୁଟି ଆଡେ ଗଇଆ ମତେ ବୋଲୁଛ। ସାବଧାନ, ବିଚାରିଆ ଦରକାର। ସେଥିପାଇଁ ପବିତ୍ର ଆତ୍ମା ସହିତ କନେକ୍ସନ ଥିବାର ଅଛି, କର୍ଡ ୱେସ୍ ନା ସତ କି ନାହିଁ? ସେ କନେକ୍ସନ ଥିବାର ଅଛି। କନେକ୍ସନ ରହିଲେ ଯେତେବେଳେ କୋଉଟା ଭାବୁଛନ୍ତି ସେ ପଦ ପର୍ବ ନିକାଲାଇବ। Hallelujah, hallelujah, hallelujah. କେତେ ଲୋକ ଚାହୁଁଛନ୍ତି କି ପରମେଶ୍ୱର ସାଙ୍ଗରେ ଜଏଣ୍ଟ କନେକ୍ସନ ହେବା ପାଇଁ ନା ନାଇଁ? ନା ଏମିତି ଏକା ଚାଲୁ? ତା ସହିତ କନେକ୍ସନ ହେବା ପାଇଁ ଚାହୁଁଛନ୍ତି ନା ଏମିତି ଏକା ଚାଲୁ ନା କୋଉଟା ଚାହୁଁଛନ୍ତି? କନେକ୍ସନ। କାହିଁ କେତେ ଲୋକ ହାତ ଟେକ ଦେଖିବା। ଯେ ହାଫ ଟେକୁଛି ହାଫ କନେକ୍ସନ, ଆଉ ଗୋଟେ ଦୁସରା ମାଇଜି ଆଣିବ, କନେକ୍ସନ ଫିଟିଗଲା। ହଁ ନା ନାଇଁ? ବଡ଼ ବିଚାର। ଏଇଟା କହିଲେ ପାଷ୍ଟର ମାନଙ୍କର ନାକ ଶୁଖି ଯାଉଛି। ଆରେ ଲୋକାଲ ବୋଲି ହେଲେ ହେଲେ କି ନା ଲୋକାଲ ବଡି ପାଷ୍ଟର ମାନେ ଆରେ ଦୁସରା ଦୁସରା ମାଇଜି ମାନେ ବାଣ୍ଟି କୁଣ୍ଟି ଗୋଟେ ଗୋଟେ ରଖିଲେ ହେବ ନାହିଁ କି? ଟେଣ୍ଡର ନେଲା ବେଳେ ତୁମେ ଏକା ତିନି ଚାରିଟା ରଖିବ, ଗରମ ପାଣି ପିଇ ପିଟିବା କଥା ତୁମକୁ। ହଁ, ବାଣ୍ଟି କୁଣ୍ଟି ରଖ। ଲୋକମାନେ ଭେଣ୍ଡିଆ ମାନେ ଅଛନ୍ତି ନା ପାପ, ତୁମେ ଏକା ଆଗଲି ଆଗଲି ରଖିଲେ ହବ କି? ଏ ଭାଇ ସତ ନା ମିଛରେ? ସତ। ହଁ, ସେଥିପାଇଁ ଯଦି କିଏ ମାଇଜି ଧନ୍ଦା କରିବ, ୱେର କଟିଗଲା, କେତେ ଲାତ ମାରିଛି ମିଶା ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତା ଅର୍ଥ ସେ ହାଲେଲୁୟା ବୋଲେ ବି ହେବ ନାହିଁ, ପ୍ରେସ୍ କଲେ ବି ହେବ ନାହିଁ। ମେନ୍ ୱେରଟା କଟି ଯାଇଛି। କିସକା ମାଲିକ का वेर कट गया। अगर ऊपर कनेक्शन है तो हाँ, निकल आएगा वचन। Hallelujah, hallelujah, hallelujah. ଆଉ ଗୋଟେ କହିବି, ସାଧାରଣ ଦେଖ ଅପରେଟ କେତେ ଲୋକ ଅପରେଟ କରୁଛନ୍ତି, ଏଟା ଇଆଡ଼େ ସେଟା ଇଆଡ଼େ କରିଦେଲେ ହେବ କି? ପିଲାମାନେ ଆର କହୁଥିଲେ କୁଆଡ଼େ ଯେ ସେ ଡିଜେର ଇଏ ଆଣିକି ସେ କୋଉ ୱେରେ ପୁରେଇ ଦେଉଛନ୍ତି, ସେଇଟା ଗୋଟେ ଶବ୍ଦ ହବ କି? ଘୁମ ଘୁମ ହବ ଆକା ହବ ନାହିଁ। ତାର ୱେରକୁ ତାର ୱେର କନେକ୍ସନ, ହଁ ନା ନାଇଁ? ଆର କୋଡ଼କୁ ନାଇକି ସେଇ ଛିଡ଼ି ଲଗେଇଲେ ହବ କି? ହେଲା। ସେମିତି ପାଇଁ ଆଉ ଗୋଟେ କଥା କହିବି ନା ବାଧିବ? ତାର ୱେରକୁ ତାର ୱେର ସେଟିଂ, ନିଜେ ଧର୍ମ ସ୍ତ୍ରୀକୁ ନିଜେ ଏକା ୱେର କନେକ୍ସନ, ଅଲଗା ୱେର ଟାଣା ଟୁଣି କର ନାହିଁ, ତମର ଜୀବନ ବର୍ବାଦ ହବ। ବଢିଆ ପଦ ଗୋଟେ ବାହାରିଲା ନାଇଁ କି ନନା? ମତେ ଅନା ହୟ, ତମର ତ ୱେର ସେଟିଂ ହେଇଛି, ସେଟାକୁ କରିକି ଆଉ ଗୋଟେ ଦୁସରା ୱେର, ଅଲଗା ମେସିନ୍ ଆଣ ନାହିଁ। ଯୋଉଟା ତମକୁ ଈଶ୍ୱର ଦେଇଛନ୍ତି ସେ ମେସିନରେ କନେକ୍ସନ ଗୋଟେରେ କିକ୍ ମାରିବ, ସ୍ୱର୍ଗ ବାହାରିଯିବ। Hallelujah, hallelujah. ଏମିତିକା ଡୋଜ ମାନେ ବାହାରୁଛି ଯେ ଏମିତି ଲୋକ ଅଛନ୍ତି ଏଠି, ନାକ ଦେଖିଲେ ଜଣା ପଡୁଛି, ହଁ ନା ନାଇଁ? ହଁ ହେଲା, ଅଛନ୍ତି ନା। ସେମାନେ କହିବେ ହାଲେଲୁୟା, ପ୍ରାଇଜ ଦ ଲର୍ଡ, ମୁଁ ସ୍ୱର୍ଗଦୂତକୁ ଦେଖିବି ବୋଲି କହେ। ଏତେ ସହଜ ସ୍ୱର୍ଗଦୂତ ଦେଖାଇବାଟା? ସ୍ୱର୍ଗଦୂତ ଜଣେ ଦେଖା ହେଲା, ସେ ବି ଈଶ୍ୱର, ସେ ବି ଈଶ୍ୱର ହେଲା, ସେ ବି ପବିତ୍ର ହେଇଯିବ। Hallelujah, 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 hallelujah. ଏତେ ସହଜ ନାହିଁ ହେଲା। ସେଥିପାଇଁ ଡାବା ମାରନ୍ତୁ ନାହିଁ, ଲୋକାଲ ବଡି ମାନଙ୍କର ଜୀବନ ନଷ୍ଟ ହେବ, ସତ କି ନାହିଁ? ହଁ, ସିଧା କୁହନ୍ତୁ, ପିତା ମୁଁ ପାପୀ, ବାପା ମାକୁ ଭାତ ଡାଲି ଦେଉନାହିଁ, ଗାଁ ସେ କଥାବାର୍ତ୍ତା ନାହିଁ, ମୁଁ କ୍ଷମା ପାଇଲେ ମୋ ପିଲା ଛୁଆମାନେ କ୍ଷମା ପାଇବେ ବୋଲି କାନ୍ଦନ୍ତୁ। ଈଶ୍ୱରଙ୍କ ହସ୍ତ ଆପଣଙ୍କ ଉପରେ ମଧ୍ୟ ଅବତରଣ କରିବ। Hallelujah, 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 hallelujah. ବୁଝିପାରୁଛନ୍ତି ତ? ହଁ, ସମସ୍ତେ ପାପୀ। ଆପଣ ଖାଲି କୋଉ ଗୋଟେ କମ୍ କମ୍ ରେଟ୍ର, ମୁଁ ତ ବାଇବେଲ ଚିରିବା ଲୋକ, ପାଷ୍ଟରମାନଙ୍କୁ ବାଡ଼େଇବା ଲୋକ, ମୁଁ ତ ଠିଆ ହେଇଛି ନା। ହଁ, ତା ବୋଲି 30ଟା ମାଇକିନାକୁ ୱେର ଲଗଉଥିବ, ତାକୁ ଯୀଶୁ ଡାକିବ କି? ତାକୁ ଶୈତାନ ଡାକିବ। କାହାକୁ ଡାକିବ? ଶୈତାନ। ମନେ ରଖିଥ, ହଁ, ମନେ ରଖିଥ ହେଲା। ସେଥିପାଇଁ ଚିନ୍ତା କରନ୍ତୁ। ଆଜିକାଲି ଏଇଟା ଚାଲିଛି, ସେଇଟା ଏ ମାଇଜି ଥାଉ ଥାଉ ଆଉ ଗୋଟେ ମାଇଜି ନେଉନାହାନ୍ତି କି ଆପଣଙ୍କ କୋରାପୁଟିଆ ଭାଷାରେ? ତାଙ୍କ ପାଖରେ କୋଉ ଆତ୍ମା ଅଛି ଜାଣିବା କି? ଜାଣିବା ନା ନାଇଁ? କାହାକୁ ଦୁଃଖ ଦୁଃଖ ହଉଛି, ଏଇଟା ମୋଟା ଅଛି, ବାହାରିବ, ହସେ ପାଞ୍ଚ ଚାରି ବାହାରିଲେ ବାହାରିଲା। ସେ ଆତ୍ମା ଅଛି। ସେ 200ଟା ମାଇକିନା ରଖିଲେ ବି ଶାନ୍ତି ହେବ ନାହିଁ, ଆଉ ମଙ୍ଗେଇବ, ଆଉ ମଙ୍ଗେଇବ, ଗଦା ଗଦା ମାଇଜି ତାର। ହସେ ପାଞ୍ଚର ଚାରି ପଢ଼ିଲେ ସାର୍, ଡାନିଏଲ ପରେ ହସ। ହଁ, ପଢ଼ନ୍ତୁ। ହଁ, ପଢ଼ନ୍ତୁ ସାର୍।
ସେମାନଙ୍କର କ୍ରିୟା ସକଳ
ସେମାନଙ୍କର କ୍ରିୟା ସକଳ
ସେମାନଙ୍କୁ ଆପଣମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ।
ଦେବ ନାହିଁ।